ନନ୍ଦ, ବିନା ଡ୍ରେସରେ କଣ ପାଇଁ ଥାନାକୁ ଆଇଛୁ? କଣ କହିବି? ବାଧ୍ୟ ହୋଇ କହିବି, ସାରେ, ଦରଖାସ୍ତ ଦେଇ ଦେଇ କୌଣସି ପ୍ରକାର କ୍ୱାର୍ଟର ଖଣ୍ଡେ ମତେ ମିଳିପାରିଲାନି। ମୁଁ ବାଧ୍ୟ ହେଇକି ଭଡ଼ା ଘର ନେଇକି ରହିଛି। ମୁଁ ଯୋଉଠି ଭଡ଼ା ଘର ନେଇକି ରହିଛି, ସେ ଶଳା ଭଡ଼ା ମାଲିକର ଏମିତି ସୌଭାଗ୍ୟ ଆଜ୍ଞା, ବିଶ୍ୱାସ କରିବେନି, 6 ବର୍ଷ ଭିତରେ ପାଞ୍ଚଟା ଛୁଆ ନନଷ୍ଟପ ଜନ୍ମ କରିଛି, ଫୁର୍ସତ ଦେଇନି। ତା ଶ୍ୱଶୁର କଥା ମାନିଛି। ଆଉ ତା ଶ୍ୱଶୁର ବେଦି ଉପରେ କହିଥିଲା, ବାପାରେ, ମୋ ଝିଅ ପେଟ କେତେବେଳେ ଫାଙ୍କା ରଖିବୁ ନେଇ। ମାନିଛି ଶ୍ୱଶୁର କଥା, ଆଉ ସବୁବେଳେ ଟାଙ୍କି ଫୁଲ କରିକି ରଖୁଛି। ଆଜ୍ଞା, ବିଶ୍ୱାସ କରିବେନି, ଏଡି ପାଖରୁ ଏଡି ପାଖରୁ ଧାନ ଭଳିଆ ଛୁଆ। ସେ ଶଳା ଛୁଆ କିଏ କେତେବେଳେ ମୋ ଟୋପି ନେଇଗଲାଣି, କିଏ ମୋ ସାର୍ଟ ନେଇଗଲାଣି, କିଏ ମୋ ଜୋତା ନେଇଗଲାଣି ତ କିଏ ମୋ ବେଲ୍ଟ ନେଇଗଲାଣି। ଆଜ୍ଞା, କହିଲେ କହିବ ମିଛ କହୁଛି ଗାଲୁଆଟା। କାଲି ତା ସାନ ପୁଅଟା ଟଟି କରିଦେଲା, ତା ମାଆକୁ ଆଉ କିଛି ଜୁଟିଲାନି, ସବୁ ମୋରି ସାର୍ଟଟା ନେଇକି ପୋଛି ଦେଇଛି। ଆଉ ଅଛି ଯେ ମୁଁ ଡ୍ରେସ୍ ପିନ୍ଧିକି ଆସିବି। ଡ୍ରେସ୍ ଆଇଛି, କଣ କହିବେ ସାର୍? ହ୍ୟାଲୋ।
ଆରେ ଆରେ, ଏଇ, ମତେ ବି ଚାହିଁ ଦେଖୁଛ?
ଦେଖନ୍ତୁ ମ୍ୟାଡ଼ାମ, ଥାନାକୁ ଆସି ଜଣେ ଭଦ୍ର ମହିଳା ପୋଲିସ ବାଲାଙ୍କୁ ହାଲୋ ହାଇ କହିବାଟା ମୁଁ ଆଜି ପ୍ରଥମ ଥର ଶୁଣୁଛି। କୁହନ୍ତୁ ମ୍ୟାଡ଼ାମ, କଣ ଦରକାର, ଥଣ୍ଡା ନା ଗରମ?
ଓ, I C.
କଣ ଦରକାର, ଥଣ୍ଡା ନା ଗରମ, କଣ ଦରକାର?
ଆଚ୍ଛା, ତମ ଥାନାରେ କେହି ଲୋକ ଆସିଲେ ଏମିତି ଥଣ୍ଡା ଗରମ ଦେବା ପରମ୍ପରାଟା କେବେଠୁ ଆରମ୍ଭ କଲେଣି?
ହଁ, ଯେବେଠୁ ବଡ ହାକିମ ହୁକୁମ ଦେଇଛନ୍ତି, ସେବେଠୁ କଣ୍ଟିନ୍ୟୁ କରୁଛି ଏ ସେବା। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ?
କଣ ହେଲା?
ସେବା କରିବି? ସେବା, ସେବା।
ମୋ ଗୋଡ଼ ମୋଡ଼ିଦବ ନା ମୋ ମୁଣ୍ଡ ଚିପି ଦବ?
ଇଏ ଚିପିଆ କଥା, ଏ ଚିପିଆ କଥା, ଏ ଚିପି ଚିପି ମୋ ହାତ ପିଣ୍ଡି ହେଇଗଲାଣି। ଏ ବିଶ୍ୱାସ କରେ ମ୍ୟାଡାମ, ଇଏ ଥାନାର ସବୁଠୁ ଜୁନିୟର ଷ୍ଟାଫ ମୁଁ। ଇଏ ଯିଏ ଆଇଲା ଦେଖେଇଦେଲା, ନନ୍ଦ ଚିପି ଦେଲୁ, ନନ୍ଦ ଚିପି ଦେଲୁ, ନନ୍ଦ ଚିପି ଦେଲୁ, ମୁଣ୍ଡ ଚିପି ଦେଲୁ, ଦଣ୍ଡ ସବୁ ଚିପି, କୋଉଟା କେତେ ଚିପି।
ଆଚ୍ଛା ରୁରୁ, ତମେ ଡ୍ୟୁଟି କରୁଛ ନା ଏଇ କାମ କରୁଛ?
କଣ କରିବି, ଜୁନିୟର ଷ୍ଟାଫ ଯିଏ କହିଲା ଚିପୁଛି ଆଉ କଣ କରିବି?
ଏ,
ମୋର କିଛି
ଥାନାକୁ କେହି ଭଦ୍ର ମହିଳା ଆସିଲେ ଏମିତି ବ୍ୟବହାର କରିବାକୁ ତମ ବଡ ତମକୁ କହିଛନ୍ତି?
ମ୍ୟାଡାମ, ମୁଁ ଆପଣଙ୍କୁ ଖରାପ ବ୍ୟବହାର କଲି? ମୋ ଦୁଃଖ କାହାଣୀଟା କହିଲି, ମୁଁ ଏଠି କୋଉ ପରିସ୍ଥିତିରେ ଅଛି, କଣ କଣ ଡ୍ୟୁଟି କରୁଛି, ସେ କଥାଟା କହିଲି। ଏଇଟା ଖରାପ ବ୍ୟବହାର? ଠିକ ଅଛି, ମୋ କଥା ମୁଁ ଫେରାଇ ନେଉଛି। ମ୍ୟାଡାମ, ଆପଣ କାହା ନାଁରେ କମ୍ପ୍ଲେନ ଦେବେ? ମୁଁ ଜାଣିପାରୁଛି ଆପଣଙ୍କ ଶାଶୁଘର ଲୋକ ଆପଣଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି।
କଣ ହେଲା କି ମୁଁ ତମକୁ ବୋହୂ ଭଳିଆ ଦେଖାଯାଉଛି?
ଦେଖନ୍ତୁ ମ୍ୟାଡାମ, ଆଜିକା ଡେଟ୍ରେ ଝିଅ କିଏ ବୋହୂ କିଏ ଚିହ୍ନିବା ବଡ଼ ମୁସ୍କିଲ ବ୍ୟାପାର। ସ୍ପେଶାଲି ଝିଅ ଗୁଡାକୁ ଚିହ୍ନି ହଉଛି, ବୋହୂ ଗୁଡାକୁ ଜମା ଚିହ୍ନି ହଉନି।
ମାନେ?
ମାନେ କହିବାକୁ କଣ କି, ଚାରିଟା ଛୁଆ ଜନ୍ମ କଲା ପରେ ସେ ସବୁବେଳେ ସୁଇଚ୍ ନେଇକି ଯାଉଛନ୍ତି, ମାନେ ସିନ୍ଦୁର ଲଗାଉଛନ୍ତି ଯେମିତି ଜଣା ନ ପଡନ୍ତା କି ସିନ୍ଦୁରଟା। ଏଇ! ଆଉ ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣ ରାଗିଲେଣି ମାନେ ମୁଁ ଜାଣିପାରୁଛି ଆପଣଙ୍କ ରାସ୍ତା ଉପରେ କିଏ କମେଣ୍ଟ ମାରିଛି। ହଁ, ଆପଣ ସେଇଥିପାଇଁ ଟେନସନ ଅଛନ୍ତି।
ଆଚ୍ଛା, କମେଣ୍ଟ ଭାଇ?
ହୁଁ।
ପୁଣି ମତେ?
ନାଇଁ, ଆପଣ କଣ କମେଣ୍ଟ ଖାଇଲା ଭଳିଆ ହେଇନି?
You shut up!
ହଉ ଛାଡ଼ନ୍ତୁ, ମୋ କଥା ମୁଁ ଫେରେଇ ନେଲି। ଏଥର ପରିଷ୍କାର ବୁଝିଗଲି, ଆପଣଙ୍କ ବେକରୁ କିଏ ଚେନ୍ ଛିନତାଇ କରିଛି।
ଆଚ୍ଛା ରୁରୁ, ତମକୁ କଣ ଦେଖାଯାଉନି ମୋ ବେକରେ ସୁନା ଚେନଟା ପଡିଛି ବୋଲି? ଛିନତାଇ କିଏ କେତେବେଳେ ଗଲା?
ଆରେ ହଁ, ପଡ଼ିଛି, ମୁଁ ସେ ଜାଗାକୁ ଅନେଇ ନଥିଲି। ହଁ, ପଡ଼ିଛି ତ ଆଉ। ତାହେଲେ ଏଥର ପରିଷ୍କାର ବୁଝିଗଲି।
ପରିଷ୍କାର ବୁଝିଲ? କଣଟା ବୁଝିଲ?
ବୁଝିଗଲି କଣ, ଆପଣଙ୍କୁ ନିରୋଳାରେ ପାଇକି କିଏ ଜଣେ ଦୁଷ୍କର୍ମ କରିଦେଇଛି।
ମାନେ?
ଦୁଷ୍କର୍ମ ମାନେ ବୁଝିପାରୁନାହାନ୍ତି କଣ? ପୁଣି ମତେ ମାନେ ଆପଣ ଓଡ଼ିଆ ଜମା ପଢିନା। ଦୁଷ୍କର୍ମ, ସେ ଯୋଉ ଦୁଷ୍କର୍ମ, ସେ ଯୋଉ ଘଟଣା।
କୋଉ ଘଟଣା?
ଦୁଷ୍କର୍ମ ମାନେ ଆପଣ ବୁଝିପାରୁନାହାନ୍ତି, ମୋଠୁ ଶୁଣନ୍ତୁ।
ନାଇଁ, ତ ଭଲ ଶୁଣଉଛ, ଭଲ ବୁଝାଉଛ, ବୁଝାଅ।
ଦୁଷ୍କର୍ମ ମାନେ ହଉଛି ଆପଣଙ୍କ ନିଷିଦ୍ଧାଞ୍ଚଳରେ କେହି ଜଣେ ୟାହୁ ୟାହୁ।
ପାଟି ବନ୍ଦ କରି ମୁଁ ଯାହା ବୁଝାଉଛି, ମୋ କଥା ଜବାବ ଦିଅ।
ଦେଖନ୍ତୁ ମ୍ୟାଡ଼ାମ, ପୋଲିସ ବାଲା କାହାକୁ ଜବାବ ଦିଅନ୍ତିନି, ସମସ୍ତଙ୍କୁ ଜବାବ ମାଗନ୍ତି, ହଁ, ବୁଝିଲେ?
ଆଚ୍ଛା, ତମ ବାବୁ କୁଆଡେ ଗଲେ?
ଓ, ବଡ ବାବୁ ନା ସାନ କୋଉ?
ଓ।
କୋଉ ବାବୁ ଦରକାର ଆପଣଙ୍କର କୁହନ୍ତୁ।
ଇନ୍ସପେକ୍ଟର ତପନ ଛୋଟା।
ଓହୋ, ବଡ ବାବୁ। ଆଉ ବଡ ବାବୁ ରେଷ୍ଟ ନଉଛନ୍ତି।
ତାମାନେ ତମ ଥାନା ଭିତରେ ରେଷ୍ଟ ରୁମ୍ ବି ଅଛି?
ହଁ, ରେଷ୍ଟ ରୁମ୍ ଅଛି, ବେଡରୁମ୍ ବି ଅଛି। ଯିବେ କି?
କୁଆଡେ? ତମ ବାବୁଙ୍କ ବେଡରୁମ୍?
ନା, ଇଏ ଗେଟଅପରେ ଯାଆନ୍ତୁନି, ବେଶ ଖରାପ ହେଇଯିବ।
ପାଟି ବନ୍ଦ କର, ଚୁପଚାପ ଯାଅ, ତମ ସାରଙ୍କୁ ଡାକିଦେବ।
ଡାକିବା ଦରକାର ନାହିଁ। କୁହନ୍ତୁ, କୁଆଡ଼େ ଆସିଛନ୍ତି?
ସାର୍, ଇଏ ଭଦ୍ର ମହିଳା ବହୁତ ଭଲ ସାର୍, ବିଗ୍ ଫ୍ୟାନ୍। ମୁଁ କଥା ହେଇସାରିଲି, ଆପଣ କଥା ହୁଅନ୍ତୁ, ବହୁତ ବଢିଆ ମ୍ୟାଡ଼ାମ।
ନନ୍ଦ।
ସାର୍।
ତମ ଭଦ୍ର ମ୍ୟାଡାମଙ୍କ ସହିତ ମୁଁ କଥା ହଉଛି, ତମେ ଏଥର ଭିତରକୁ ଯାଅ।
ତମେ ଏଥର ଭିତରକୁ ଯାଅ।
ଆରେ, ତମେ ଭିତରକୁ ଯାଅ।
ଆରେ, ତମେ ଭିତରକୁ ଯାଅ।
ନନ୍ଦ, ମୁଁ ତମକୁ କହୁଛି, ତମେ ଭିତରକୁ ଯାଅ।
ନନ୍ଦ, ମୁଁ ତମକୁ କହୁଛି, ତମେ ଭିତରକୁ ଯାଅ।
ନନ୍ଦ!
Yes sir.
ମୁଁ ତମକୁ କହୁଛି, ତମେ ଭିତରକୁ ଯାଅ।
ସାର୍, ମୁଁ ରହିଲେ କିଛି ଅସୁବିଧା ହବନି?
ନନ୍ଦ!
ସାର୍, ମୋ ଭାଗ୍ୟରେ ନାହିଁ। ଆସୁଛି ସାର୍। ୟେସ୍ ସାର୍, ମୁଁ ପଳେଇବି ସାର୍।